ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ଆଉ ଜୀବନର ଛୋଟ ଦୁନିଆରେ। କେମିତି ଅଛନ୍ତି? ଆଶା କରେ ଆପଣ ବିନ୍ଦାସ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି ଆପଣଙ୍କ ଆଶୀର୍ବାଦରୁ। ମୁଁ ଆସିକି ଆଜି ପହଞ୍ଚି ଯାଇଛି ମୋ ମଳାସୁରଙ୍କ ଘରେ। ଆଉ ଆମେ ସବୁ ଯା ମାନେ ପୁରା ଏନ୍ଜୟ କରୁଛୁ। ଆଜି ଦିନରୁ ରହିଲିଣି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଇଏ ହେଉଛନ୍ତି ଆମର ମଝିଆଣୀ ଯା, ବଡ଼ ଯା ପଛରେ ମେକଅପ୍ ନେଉଛନ୍ତି। କହିଲେ ଭିଡ଼ିଓ ହବ ଯଦି ଆମେ ୟୁଟ୍ୟୁବରେ ଆସିବୁ, ତାହେଲେ ଆମେ ଭଲସେ ସଜବାଜ ହେଇଯିବୁ। ତ ଆମେ ତିନି ଜଣ ପୁରା ଆଜି ବହୁତ ଦିନ ପରେ ଏକାଠି ହେଇଛୁ, କାମରେ ଲାଗିଯାଉଛୁ। ସେ ଅଟା କରୁଛନ୍ତି, ମୁଁ ପନିର ତରକାରୀ ପାଇଁ ପନିର ଏଠି ଛାଣୁଛି। ଦେଇ କୁଆଡ଼େ ଗଲା? ଦେଇ ପଛରେ ଲୁଚିଛି, କହୁଛି ମୁଁ ଆସିବିନି। ଇଏ ହେଉଛନ୍ତି ବଡ଼ ପୁଅ, ମାନେ ବଡ଼ ଭାଇଙ୍କର ପୁଅ ଆମର। ଆଉ ବି ଅଛନ୍ତି ପିଲାମାନେ ଭିତରେ। ଆଉ ଦେଇ ଏଇଠି ଆସିଲା। ଆଉ ଆପଣମାନଙ୍କୁ ଆମ କେମିଷ୍ଟ୍ରିଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆଜି ଆମେ ପୁରା ଫୁଲ୍ ଯେତିକି ବି ଭିଡ଼ିଓ ଅଛି, ଫୁଲ୍ ଭିଡ଼ିଓ ଟିକେ ୱାଚ୍ କରିବେ। ବଡ଼ ଦେଇ, ହାଇ ବୋଲ। କେତେ ଖୁସି ସେମାନେ, ଭିଡ଼ିଓରେ ଆସିବା ପାଇଁ ପୁରା ଖୁସି ଅଛନ୍ତି। ୟୁଟ୍ୟୁବରେ ଆସିବେ, ବ୍ଲଗଟା ପଡ଼ିବ। ଆରେ ମତେ ଭଲ ପାଆନ୍ତି। ଦେଖିଲ, ଆମ ତିନି ଜଣଙ୍କର ବଣ୍ଡିଙ୍ଗଟା ବହୁତ ବଢିଆ। ଆମେ କେବେ ବି ଝଗଡ଼ା ତ ଦୂରର କଥା, ମାନେ ମୁହଁ ଖୋଲାଖୋଲି ବି ହେଇନୁ, କେବେ ବି ହେଇନୁ ଏତେ ଦିନ।
ହବନି।
କେବେ ହବନି ତା ଆମ ଭିତର।
କେବଳ ଆମେ ତିନି ଜଣ ତିନି ଭଉଣୀ ନା, ତିନି ଯା ନୁହଁ, ତିନି ଭଉଣୀ।
ବାସ୍, ସବୁବେଳେ ଏମିତି। ଯେତେବେଳେ ମାନେ ଖୁବ କମ ଟାଇମ ଆମେ ଦେଖା ହଉ, ବଟ୍ ଯେବେ ବି ଦେଖା ହଉ ପୁରା ବିନ୍ଦାସ ରହୁ।
ସମସ୍ତଙ୍କୁ ମୁଁ ଡେଙ୍ଗା।
ନା, ଏଟା ମିଛ କହୁଛି, ପିଢା। ସମସ୍ତିଙ୍କଠୁ ମୁଁ ହିଁ ହାଇଟ୍ରେ ଅଛି, କିନ୍ତୁ ସେମାନେ ସବୁ ଚଢିକି ଠିଆ ହେଇଛନ୍ତି ଉପରେ। ସବୁଠୁ ଡେଙ୍ଗା ଆମ ଦେଇ।
ହେଭି ଡେଙ୍ଗା ହେଇଯାଇଛି।
ତ ଆଜି ବହୁତ ବଢିଆ ଲାଗୁଛି। ମାନେ ମାଇଁ ଶାଶୁ ବି ଅଛନ୍ତି, ସେପଟେ ବସିଛନ୍ତି। ଦେଖିବା ତାଙ୍କୁ ବି ଯଦି, I Hope ସିଏ ଭିଡ଼ିଓରେ ଆସିବା ପାଇଁ ମୁଁ ଟ୍ରାଏ କରିବି। ଦେଖିବା ସେ ଭିଡ଼ିଓରେ ଆସୁଛନ୍ତି କି ନାହିଁ। ଆଉ ବଡ଼ ଭାଇ ବି ଅଛନ୍ତି। ଏଇଠି ରୋଷେଇ ଚାଲିଛି। ପନିରଟା ଛଣା ହେଇସାରିଲା ପରେ ଦେନ୍ ଯାହା ହବ। ଆଉ ତାପରେ କ'ଣ କ'ଣ ଆମେ କଥା ହଉଛୁ, କେମିତି କ'ଣ କାମ କରୁଛୁ, ଆପଣଙ୍କୁ ଦେଖେଇବି। ପୁରା ଏବେ ମସଲା ରେଡି ହେବା ପାଇଁ ବସିଛି। ନାନା ପୁରା ଅଟା ଚକଟିକି, ଏଇଠି ଅଟା ଚକଟିକି ପୁରା ଗୁଳା ବନଉଛି, ପରଟା ହବ। ହଁ, ଠିକ ହବ ସେତିକି ସେତିକି। ନାନା ଏଇଠି ଠିଆ ହେଇକି କ'ଣ ଗୋଟେ କଥା ହଉଛି କାହା ସହିତ, ଜାଣିନି। ଆଉ ନାନା, କହିଲୁ କ'ଣ କେମିତି କ'ଣ ଅଟା ଚକଟିଲୁ କେମିତି କହ, ଏକ୍ସପ୍ଲେନ୍ କରେ, ଲୋକ ଜାଣିନାହାନ୍ତି ନା, ଭିଉଅର୍ସ ମାନେ ଜାଣିନାହାନ୍ତି।
ତ ଆଗ ଅଟା ଦେଲି, ଲୁଣ ପକେଇଲି, ତାପରେ ତେଲ ଟିକେ ପକେଇଲି, ତେଲ ପକେଇବାର ଥିଲା, ତେଲ ପକେଇଲିନି, ପାଣି ଦେଇକି ତାକୁ ଦଳିଦେଲି, ହେଲା।
ତାପରେ ଲୁଣ। ଚକଟି।
ସେଇଟା ହିଁ ଅଟା ଦଳା ହେଇଗଲା।
ତାପରେ ଟିକେ ମୁନମୁନ କରାହବ।
ବଢିଆ ରୋଷେଇ କରୁଛି, ସୁପର ରୋଷେଇ।
ହଁ, ମୁଁ ସତ ସବୁଠାରୁ ଭଲ ରୋଷେଇ ଇଏ କରେ, ସତ କଥା।
ନା। ନା, ମୋ ଯା ସବୁଠୁ ବହୁତ ବଢିଆ ରୋଷେଇ କରେ।
ସତ କଥା, ଏଇଠି ସମସ୍ତେ ଭଲ ରୋଷେଇ କରନ୍ତି, କେହି ଖରାପ କରନ୍ତି।
ଆଉ ନାନା ସବୁ, ନାନାର ଗୋଟେ, ମାନେ ବଡ ନାନାର ଗୋଟେ ସ୍ପେଶାଲିଟି ରୋଷେଇ ଅଛି, ମାନେ କାଙ୍କଣ ଯୋଉ ମାନେ ସେଟା ପରିବା ଆମର ଯୋଉ ଅଛି କାଙ୍କଣ, ସେ ସେଇଟାକୁ ବେସର କରେ ତ ବହୁତ ବଢିଆ ଲାଗେ ନା?
ବହୁତ ବଢିଆ ଲାଗେ।
ସେଇଟା ବହୁତ ବଢିଆ। ତାର ସେଇ ବେସରଟା ମତେ ସ୍ପେଶାଲି ସେ ଜିନିଷଟା ଭଲ ଲାଗେ।
ବହୁତ ଭଲ ଲାଗେ।
ଆଉ ଯେତେବେଳେ ମୁଁ ନ୍ୟୁଲି ବାହା ହେଇକି ଆସିଲି, ତ ଫାଷ୍ଟ ଯେତେବେଳେ ଆଙ୍କମାନଙ୍କ ସହିତ ମୋର ମିଟ୍ ହେଲା, ମତେ ନେଇକି ଯେତେବେଳେ ଆସିଲେ ଜୀବନ, ତ ସେ କହୁଛି ମତେ ଖୁଆଇ, ସିରିୟସଲି ମତେ ସେ ଖୁଆଇ ଦେଇଥିଲା। ବଟ୍ ମତେ ସେଇ ଜିନିଷଟା ହିଁ ଫାଷ୍ଟ ଖୁଆଇଥିଲା, କାଙ୍କଣ ବେସର, ମନ ଅଛି ନା କଣ? ଆଉ ହଁ, ସେ କାଙ୍କଡ଼ ବେସର କଲେ କ'ଣ ମାନେ ଆପଣ ବିଲିଭ୍ କରିପାରିବେନି, କାଙ୍କଡ଼ରୁ ଚୋପା ଛଡ଼େଇ ଦିଏ। କାଙ୍କଡ଼ରୁ କିଏ ଚୋପା ଛଡ଼େଇ ଦିଏ, ତାର ସେଟା ୟୁନିକ୍ ରେସିପି, ସତ ନା ନାହିଁ ସେଇଟା?
ତାର ସବୁଠୁ କାଙ୍କଡ଼ ରୋଷେଇଟା ବେଷ୍ଟ।
ବେଷ୍ଟ, ସତ।
ବହୁତ best।
ବଢିଆ, ସେ କାଙ୍କଣ ଭଲ କରେ ଆଉ ଦି ବିରିୟାନୀ ଭଲ କରେ।
ତାପରେ ସେ ବି ବହୁତ କ୍ୟୁଟ, ଦେଖୁନ ତାକୁ, ଦେଖ ସେ ବହୁତ କ୍ୟୁଟ।
ସୁନ୍ଦର ଏଇଟା, ସିରିୟସଲି ସେ ବହୁତ ସୁନ୍ଦର, ମାନେ ଆମ ସମସ୍ତଙ୍କଠୁ ଅଧିକ ଗୋରା ସେ।
ବହୁତ ଗୋରା। ଆମେ ତ କଳା, ସାମ୍ନା କଲର ଆମେ ସବୁ।
ମୁଁ କଳା, ମୁଁ ସମସ୍ତଙ୍କଠୁ ମୁଁ ହିଁ ଟିକେ ଅସୁନ୍ଦର, ସତ କଥା।
ମୁଁ ବି, ମୁଁ ବି, ମୁଁ ବି।
ଜମା କହନି। ଆଉ ଭଗବାନଙ୍କୁ ମାନେ ସବୁବେଳେ ଠାକୁରଙ୍କୁ ଡାକୁଛି ଆମ ତିନି ଜଣଙ୍କ ପିଲାଙ୍କୁ ଅଟା ଦେଇଛୁ, ଦେଖେ ସେ କଣ କଲେ।
ଆମେ ତିନି ଯା ଏମିତି ହିଁ ଥିବୁ। ଚଳିବ।
ବେକରେ ଅଟା, ଇଏ ଗୋଟେ ଲୋକ ପିଲା ଗୁଡାଙ୍କୁ ଅଟା ଦେଇକି ସେ ବେକରେ ବାଳ କରିକି ଅଟା ପିନ୍ଧିଲେଣି, କଣ କହିବ? ପିଲାଙ୍କୁ ଦେଖୁନାହାନ୍ତି, ଅଟା। ଅଷ୍ଟବାଳୁଙ୍ଗା।
ଆମର ହଉଛି ଏଇଟା ହାପି ଫ୍ୟାମିଲି।
ସତ କଥା।
ଆକ୍ଚୁଆଲି ନା।
ଆକ୍ଚୁଆଲି ମେନ୍ କଥା ହଉଛି ଆମ ଭିତରେ ବଣ୍ଡଟା ଭଲ ଅଛି। କ'ଣ ଆମ ତିନି ଜଣ ଭିତରେ ଆଉ ପୁରା ଫ୍ୟାମିଲି ଭିତରେ ଯାହା ବି କୌଣସି ପ୍ରକାର ଗୋଟେ ଇନସିଡେଣ୍ଟ ହୁଏ କିମ୍ବା ଏନି ପ୍ରୋବ୍ଲେମ ଯାହା ବି ହୁଏ,
ଯାହା ବି ହଉ, ଆମ ଯା ହିଁ ଆମକୁ ସଲ୍ଭ କରିଦିଏ।
ସତ କଥା, ଇଏ ହିଁ ଆମକୁ
ସବୁଠୁ ଆମର ବଡ ଇଏ ସବୁ। ଆମେ କିଛି ନୁହଁ ତାଙ୍କ ଆଗରେ।
ସବୁଠୁ ବଡ। ସତ କଥା, ସେ ବଡ, ମାନେ ସିଏ ଆମ ତିନି ଜଣଙ୍କୁ ବାନ୍ଧିକି ରଖିଛି ଯଦି ଇଏ ରଖିଛି।
ଦି ଜଣ, ଦି ଜଣ, ଆମ ଦି ଜଣ।
ଏନି ପ୍ରୋବ୍ଲେମ ଯାହା ବି ହେଲେ ସେ ଆମକୁ ବୁଝାଇଦେ, କାଇଁ ଏମିତି ହଉଛି, ଆସ ମିଶିକି ରହେ। ବହୁତ ଖୁବ କମ ଟାଇମ ଆମେ ଦେଖା ହଉ, ସବୁବେଳେ ତ ଦେଖା ହେଇପାରୁନୁ, କାରଣ ଦେଖା ହଉଥିଲୁ, ଗୋଟେ ଜାଗାରେ ଥିଲୁ, ବଟ୍ ଏବେ ଟିକେ ଅଲଗା ଅଲଗା ହେଇଯାଇଛୁ। ତାଙ୍କର ତାର ଡ୍ୟୁଟି ଇଏ ରହୁଛି ଏପଟେ, ମୋର ବି ସେପଟେ ଡ୍ୟୁଟି, ତ ଏମିତି ହେଇକି। ନାଇଁ, ପଡ଼ିନି। କତି ସିଆଡ଼େ ପଡ଼ିଗଲାଣି। ନାଇଁ, ପଡ଼ିନି। ହେଲା ତ ଆମ ଭିତରେ ଏଇଭଳିଆ। ଭଗବାନଙ୍କୁ ସବୁବେଳେ ଠାକୁରଙ୍କୁ ଡାକୁଛି, ସବୁବେଳେ ଆମେ ଏମିତି ଥାଉ, ଆମ ଛୁଆମାନେ ବି ଆମ ସହିତ ବି ଏମିତି କୋଅପରେଟ୍ କରିକି ସମସ୍ତେ ମିଳିମିଶି ରୁହନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଦିନ ପରେ ମାନେ ଦିଅର ଭାଉଜ ଏକାଠି ହେଇଛନ୍ତି, ବହୁତ ଖୁସି ଲାଗୁଛି ନା? ଆସ, ଆସ, ଦେଇଆ। ଆର ତା ମୁଣ୍ଡ କଣ ହେଲାଣି?
ଆଲୋ ଆଲୋ, ଦିଅର ଛୁଆ ହେଇଛି।
ପୁରା ଯାହା ହଉ, ବାସ୍ ଏଇଭଳିଆ କଥା। ମାନେ ଏତେ ଖୁସି ଅଛନ୍ତି ୟୁଟ୍ୟୁବ ଭିଡିଓ। ତରକାରୀ ବସି ପଡିଛି, ଧାନ ବେଲୁଛି।
ଦେଇ ହାଲିଆ।
ହଁ, ଆଜି ଓଷା ଥିଲା ଦେଇର, ଆଜି ଓଷା ଥିଲା ତ ଦେଇ ପୁରା ଏବେ ହାଲିଆ ହେଇଯାଇଛି। ମୁଁ ରୁଟିଟା ସେକୁଛି ଆଉ ଦେଇର ଦେଖନ୍ତୁ ତାୱାର ଏଇଟା କ'ଣ ସେଟା କୁହନ୍ତି ବେଟ ନାହିଁ, ପ୍ରୋବ୍ଲେମ ହଉଛି, ପ୍ରୋବ୍ଲେମ।
ବେଣ୍ଟ ନଥିବା ସବୁ।
ସବୁ ତୋର କ'ଣ କହ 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 କହ।
ସବୁ ବେଣ୍ଟ ଦରକାର, ଖାଲି ବିନା ବେଣ୍ଟରେ ଚାଲିଛି।
ତାପରେ ଯେବେ ଆସିବ ବେଟ।
ବେଣ୍ଟରେ ଆଇଲେ ଭଲରେ ବେଣ୍ଟ କରିଦେ।
ହଁ, ବାୟାଣୀ ପୁରା। ବେଲେ ବେଲେ ପଡ଼ିଯିବ।
ଆସିବା ଆସିବା, କ୍ୟୁଟେର ମନି ଆସିବା।
ଏମିତି ସିନା ଭଲ ମନ୍ଦରେ ମାମୁନି ଆସନ୍ତୁ।
ନା, ଆସିବାକୁ କିଛି ନାହିଁ, କାମ ପଡୁଛି ତ ଦେଖୁଛୁ, ମୁଁ କେତେବେଳେ ବସିବୁନି, ବହୁତ ମାନେ ବହୁତ କାମ ରହିଯାଉଛି ତ ମୁଁ ଆଉ ଆସିପାରୁନି। ସେଥିପାଇଁ ଆମେ ଟିକେ ଅଧିକା ସମୟ ଆମର ମିଟ୍ ହେଇପାରୁନି, କଥା ହେଇପାରୁନି। କିନ୍ତୁ ଭଲ ପାଇବା କମିନି, ସବୁବେଳେ ସେମିତି ଭଲ ପାଇବା ରହିବ।
ସବୁବେଳେ ଭଲ ପାଇବା ହିଁ ଦରକାର।
ମତେ ଖୁସି ଲାଗେ ଯେ ମୋ ଯା ମାନେ ମତେ ବହୁତ କୋଅପରେଟିଭ, ମତେ ବହୁତ ଭଲ ପାଆନ୍ତି।
ଗୋଟେ ସବୁ ବାଟି ହେଲା।
ହଁ? କଣ କହିଲୁ ଦେଇ? କଣ କହିବୁ ଯଦି କହ।
କହୁଛି ପା, କହୁଛି ପରା ତତେ, ତୋ ଭଳିଆ ଯା ଆମକୁ ମିଳିବା ଦରକାର।
ଆରେ ମୋ ଭଳିଆ ନୁହଁ, ତମ ମାନଙ୍କ ଭଳିଆ, କାରଣ ତମେ ମାନେ ଯେତିକି ମାନେ ବଡ ମାନେ ହିଁ ଦେଖନ୍ତି, ସାନ ତ ସବୁଥିରେ ଆଡଜଷ୍ଟ, ବଟ୍ ବଡ ମାନଙ୍କର ଗୋଟେ କୋଅପରେଟିଭ ରହିବା ଦରକାର ଯେ ସମସ୍ତେ କେମିତି ଏକାଠି ରହିବେ, ତ ସେଇ ଜିନିଷଟା ଅଛି। ଗରମ ଲାଗୁଛି।
କେବଳ ଆମେ ଦି ଜଣ ହିଁ ମୁଣ୍ଡରେ ଓଢ଼ଣା ଦେଇଛୁ।
ଆରେ ସିଏ ବଡ।
ସେ ତ ବଡ।
ଆମେ ଦଉନା ଜମା, ସେଥିପାଇଁ ଭାଇ ଅଛନ୍ତି, ସେଇଥିପାଇଁ। ଭାଇ ଅଛନ୍ତି, ଭାଇ ରହିଲା ବେଳେ ଟିକେ ମାନୁ, ନହେଲେ ନାହିଁ। ଟିକେ ଭାଇ ବି ଆମକୁ ସେମିତି କହିନାହାନ୍ତି ଯେ ତମେ ଦିଅ ବୋଲି।
ସେଟା ଆମର ଭାଇ ନା, ଆଉ କଣ ଅଛି?
ନାଇଁ, ସତରେ ଭାଇଙ୍କର ସେମିତି କିଛି ନାହିଁ, ବଟ୍ ଆମର ନିଜସ୍ୱ ଗୋଟେ ଥାଏ।
ସମ୍ମାନ ଥାଏ।
ଭାଇ କଣ, ମାମା ସମସ୍ତେ ଭଲ। ରୁଟି ଗଳି ପଇଲା।
ରହି ଯାଉନୁ ମାମୁନି।
ରହିବାକୁ କହିଲେ ସିନା ସିଏ ରହିଲେ, କହୁଛନ୍ତି ରହିଯା।
କଥା ଆଜି ବହୁତ କଥା ହେବା ତୁ ଆମର। ଏ
କହୁଛନ୍ତି ରହିଯା ରହିଯା, ଲେଟ୍ ନାଇଟ୍ ହେଲାଣି, ରହିଯା। କିନ୍ତୁ ମୁଁ ଭାବୁଛି କାଲି ପୁଣି ନହେଲେ ଆସିବୁ, ଆମେ ପୁଣି ବସିବୁ, ଦେଖିବା କ'ଣ ହେଉଛି।
ରବିବାର ଅଛି, ଖାଲି ଟିକେ ନହେଲେ ମୁଁ ବି ରହିବି।
ହଁ, କାଲି ତାର ଡ୍ୟୁଟି ନାହିଁ।
କାଲି ଆମେ ରାନ୍ଧିବୁ, ଆମେ ଖାଇବା।
ଭଗବାନ, କହିଲେ ତମ ଦିଅରକୁ କହିଲେ ସିନା, ମୁଁ କିଛି କହିପାରିବି? ଦିଅର କହିଲେ ଯାଇକି ଯାହା।
ଟିକେ ଘିଅର ପକେଇଏ, ଆମେ ଟିକେ ଖାଇବେ। ମୁଁ ତ ଆଜି ଖାଇବେନି, ଇଏ ସବୁ ଖାଇବେ।
ହଁ, ତାଙ୍କର ଓଷା, ସିଏ ଆଜି ଖାଇବେନି।
ସେ ସବୁ ଖାଇବେ।
କଦଳୀ ଖାଇବୁ?
ଆରେ ହଁ, ସେ ପୁଣି ଗୋଟେ ଗୋଟିଏ ଖାଇବ।
ମୁଁ ଯାଉଛି, ଦାଦାକୁ ନେଇକି ଯାଉଛି କଦଳୀ।
ମୁଁ ବି ଆର ପାଳି ଯୋଉ କହିଲେ ବା ଠାକୁର ଆର ପାଳିଠୁ କରିବା ପାଇଁ।
ଦେଇ, ମୁଁ ଆଉ ଥରେ କରିବି। ଦେଇ, ମୁଁ ଆଉ ଥରେ କରିବି। ନାଇଁ, ମୋର ପୂରଣ ହେଇନି ନା, କଣ କହୁଛୁ ଯେ?
ପୂରଣ ହେଇଯିବ ଆଉ।
କେବେ କହ?
ଯେ ପୂରଣ ହବା କଥା କରିଦେବ।
ମୁଁ ଆଉ ଥରେ ଯଦି କରିବି ତାହେଲେ କହ, ମୁଁ ପୂରଣ କରିବି।
ଏଇ ମାସଟା କର ଲୋ, ବୁଝି ସାରିଲେ ଇଆଡ଼କୁ ରଖି ଏଇଟା।
ମତେ କହିବି ତ, ମୁଁ ସାଙ୍ଗେ ସାଙ୍ଗେ କରିବି।
ମତେ ତ କହିଛ ଆର ପାଳିଠୁ ଆସିବା ପାଇଁ।
ଆସିବୁ ତ କଣ ଆମ ମାନଙ୍କ ପାଖକୁ ଆସିବାକୁ ଇଚ୍ଛା ହଉନି କିଲୋ?
ଆରେ ତମ ମାନଙ୍କ ପାଖକୁ ଆସିବାକୁ ଇଚ୍ଛା ହଉଛି, ହେଲେ ଯିଏ ନେଇକି ଆସିବା କଥା ସେଇ ଲୋକଟି ତ
ସେ ଲୋକଟି ନ ଆସୁନ।
ହେଲା।
ତୁ ମତେ ସକାଳୁ ଫୋନ କରିବୁ, ମୁଁ ଯାଇକି ତୋତେ ସ୍କୁଟିରେ ନେଇ ଆସିବି।
ବଢିଆ ହବ, ଠିକ ଠିକ।
ତୁ ମତେ ସକାଳୁ 6
ଦେଇ ଜାଣିଛୁ ନା, ଆରଥରକ ପୁରା ରାଣ ପକେଇକି ତୁ ଶନିବାର ଆସିବୁ ଆସିବୁ ତ ମୁଁ ଆସିଲି ନା। ଆଉ ମୁଁ ପୁଣି କହିଲି କାଲି, ପୁଣି ଦେଇ ମତେ ସନ୍ଧ୍ୟାବେଳୁ ଫୋନ କରିଥିଲା ହେଲା, ମତେ କହିଲା ଆଉ ତୁ ଆସିବୁ? ମୁଁ କହିଲି ହଁ ଆସିବି, ଆଉ ଯଦି ଆସିବୁ।
ବିହାରୀ ପରା ମନା କଲା, 8ଟା ଛୁଟି ନେଇଛୁ, ଛୁଟି ନବୁନୁ।